ମାତ୍ର 2 ମିନିଟ୍ର ବିଳମ୍ବ, ଆଉ ସେହି 2 ମିନିଟ୍ ହିଁ ଛଡ଼ାଇ ନେଲା ଗୋଟିଏ ଛାତ୍ରୀର ଭବିଷ୍ୟତର ସୁଯୋଗ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବିଦିଶାରୁ ଆସିଥିବା ଏହି ଦୃଶ୍ୟ ଆଜି ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ଭାବୁକ କରିଦେଇଛି। ନିଟ୍ ପରୀକ୍ଷା ପାଇଁ ନିଜ ଝିଅକୁ ନେଇ ବିଦେଶର ସରକାରୀ ଗର୍ଲସ କଲେଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଜଣେ ବାପା। କିନ୍ତୁ ଘଣ୍ଟାର କାଠି ସେମାନଙ୍କ ପକ୍ଷରେ ନଥିଲା। ନିର୍ଦ୍ଧାରିତ ସମୟ ଅପରାହ୍ନ 1:30 ମିନିଟ୍ରେ ଗେଟ୍ ବନ୍ଦ କରିଦିଆଯାଇଥିଲା। ବାପା ଝିଅ ପହଞ୍ଚିଥିଲେ 1:32 ମିନିଟ୍ରେ। ମାତ୍ର 2 ମିନିଟ୍ ପାଇଁ ଝିଅକୁ ପରୀକ୍ଷା ହଲ୍କୁ ଯିବାକୁ ଅନୁମତି ମିଳିଲା ନାହିଁ। ବାପା ବାରମ୍ବାର ହାତ ଯୋଡ଼ି ଅଧିକାରୀଙ୍କୁ ଅନୁରୋଧ କଲେ ଝିଅକୁ ଭିତରକୁ ଛାଡ଼ିବା ପାଇଁ। କାନ୍ଦି କାନ୍ଦି ଗୁହାରି କଲେ, କିନ୍ତୁ ନିୟମର ଦ୍ୱାର ଖୋଲିଲାନି। ଗେଟ୍ ବାହାରେ ନିରାଶ ହୋଇ ବସି ପଡ଼ିଲେ ସେ। ନିଜକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ତଳେ ପଡ଼ି ଅଚେତ ହୋଇଗଲେ। ବର୍ଷ ବର୍ଷର ପରିଶ୍ରମ, ଅନେକ ତ୍ୟାଗ, ଅଗଣିତ ଆଶା ଓ ସ୍ୱପ୍ନ ସବୁକିଛି ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗି ଯାଇଥିଲା। ଏହି ଭିଡ଼ିଓ କେବଳ ଜଣେ ବାପାଙ୍କ ଅସହାୟତାର କାହାଣୀ ନୁହେଁ, ଏହା ସେହି ହଜାର ହଜାର ପରିବାରର କାହାଣୀ, ଯେଉଁମାନେ ସନ୍ତାନଙ୍କ ସ୍ୱପ୍ନ ପାଇଁ ଦିନ ରାତି ପରିଶ୍ରମ କରନ୍ତି। ଏହା ସେହି ଛାତ୍ରଛାତ୍ରୀଙ୍କ ବେଦନା, ଯେଉଁମାନେ ଗୋଟିଏ ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତ କରନ୍ତି। ନିୟମ ନିଶ୍ଚିତ ଭାବରେ ଆବଶ୍ୟକ, ପରୀକ୍ଷା ପରିଚାଳନାରେ ସମୟାନୁବର୍ତ୍ତିତା ମଧ୍ୟ ଜରୁରୀ। କିନ୍ତୁ ଏହି ଘଟଣା ପରେ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି: ମାତ୍ର 2 ମିନିଟ୍ ବିଳମ୍ବ ପାଇଁ ଜଣେ ଛାତ୍ରୀଙ୍କ ଗୋଟିଏ ବର୍ଷର ପରିଶ୍ରମ ଓ ସ୍ୱପ୍ନକୁ ଅଟକେଇ ଦେବା କ'ଣ ଠିକ୍? ସେହି ଦିନ ଗେଟ୍ ବନ୍ଦ ହୋଇଥିଲା ମାତ୍ର 2 ମିନିଟ୍ ପୂର୍ବରୁ। କିନ୍ତୁ ସେହି 2 ମିନିଟ୍ ହୁଏତ ଜଣେ ଝିଅର ଡାକ୍ତର ହେବାର ସ୍ୱପ୍ନ ଆଉ ଜଣେ ବାପାଙ୍କ ଆଶା ଓ ଗୋଟିଏ ପରିବାରର ଅପେକ୍ଷା ନୀରବରେ ଭାଙ୍ଗି ଯାଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।